ଦୃଷ୍ଟିଦାନ ଚକ୍ଷୁ ବ୍ୟାଙ୍କ ପକ୍ଷରୁ ଚକ୍ଷୁଦାନ କରିବା ପାଇଁ ପୁରୀରେ ଏକ ସଚେତନ ରାଲି ଅନୁଷ୍ଠିତ ହୋଇଛି। ରାଷ୍ଟ୍ରୀୟ ଚକ୍ଷୁଦାନ ପକ୍ଷକୁ ପାଳନ କରିବା ଅବସରରେ ଏହି ରାଲି ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଏଲ୍ଭି ପ୍ରସାଦ ଚକ୍ଷୁଦାନ ବ୍ୟାଙ୍କର ମ୍ୟାନେଜର ଜ୍ୟୋତିର୍ମୟୀ ମହାନ୍ତି କହିଛନ୍ତି, ପ୍ରତିବର୍ଷ 25 ଅଗଷ୍ଟରୁ 8 ସେପ୍ଟେମ୍ବର ଚାଲିଛି ରାଷ୍ଟ୍ରୀୟ ଚକ୍ଷୁଦାନ ପକ୍ଷ। ଏହି ସମୟରେ ଆମେ ବହୁତ ସଚେତନତା ରାଲି କରୁ। ଚକ୍ଷୁଦାନ ସଚେତନତା ନିମନ୍ତେ ଅନେକ ସାଧାରଣ ସଭା ଲୋକଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ। ଆଜିର ରାଲିରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନର୍ସିଂ ଛାତ୍ରୀ, ପୁରୀ ସିଡିଏମ୍ଓ, ଏଡିଏମ୍ଓ ପ୍ରମୁଖ ସାମିଲ ହୋଇଥିଲେ। ଆମର ବାର୍ତ୍ତା ରହିଛି, ଦୃଷ୍ଟିଦାନ କରନ୍ତୁ ଆଉ ଜଣେ ବ୍ୟକ୍ତିକୁ ଦୁନିଆ ଦେଖିବାର ସୁଯୋଗ ଦିଅନ୍ତୁ। ପୁରୀ ଜିଲ୍ଲାର ମୁଖ୍ୟ ଚିକିତ୍ସାରେ ଆଖିଦାନ ପାଇଁ ସ୍ୱତନ୍ତ୍ର ଅଧିକାରୀ ଅଛନ୍ତି। ଇଚ୍ଛୁକ ବ୍ୟକ୍ତିମାନେ ଯୋଗାଯୋଗ କରି ଚକ୍ଷୁଦାନ କରିପାରିବେ। ଗତ 2002 ମସିହାରୁ ଓଡ଼ିଶାରେ ଚକ୍ଷୁଦାନ ଆରମ୍ଭ ହେଲାଣି। ଅନେକ ଲୋକେ ଚକ୍ଷୁଦାନ କରିସାରିଲେଣି। ଗ୍ରାମାଞ୍ଚଳରେ ଏକ ଆହୁରି ପ୍ରଚାର ପ୍ରସାର ପାଇଁ ଆଶାକର୍ମୀଙ୍କ ଜରିଆରେ ସଚେତନତା କରାଯାଉଛି। ଅନେକ ଲୋକଙ୍କ ଅନ୍ଧବିଶ୍ୱାସ ରହିଛି, ଆମେ ଚକ୍ଷୁଦାନ କଲେ ଆର ଜନ୍ମରେ ଅନ୍ଧ ହୋଇ ଜନ୍ମ ହେବା। ଏଣୁ ଏହି ଅନ୍ଧବିଶ୍ୱାସ ଚିନ୍ତାଧାରାକୁ ଲୋକଙ୍କ ଭିତରେ ଦୂର କରିବାକୁ ଆମେ ପ୍ରୟାସ ଜାରି ରଖିଛୁ। ଯଦି ଆମେ ଏହି ଜନ୍ମ ଚକ୍ଷୁଦାନ ନ କରିବା, ଆଉ କେବେ ଦାନ କରିବା ବୋଲି ଲୋକଙ୍କୁ ସଚେତନ କରାଯାଇଛି। ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଦୂର ହେବାରେ ଲାଗିଛି। ଅନେକ ଲୋକେ ଏବେ ଚକ୍ଷୁଦାନ ଭଳି ମହତ କାର୍ଯ୍ୟ କରିବାକୁ ଆଗେଇ ଆସିଲେଣି। ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଟିକେ।
फिर से दुनिया देखेंगे, चक्षुदान करेंगे, फिर से दुनिया।